ସାକ୍ଷୀଗୋପାଳ ନଡ଼ିଆରେ ସାଂଘାତିକ ସ୍ଥିତି। ନଡ଼ିଆ ଗଛରେ ଧଳା ପୋକଙ୍କ ଆତଙ୍କ। ଚାଷୀଙ୍କ ପରିଶ୍ରମରେ ଲାଗିଲା ପୋକ। ଇତିହାସର ସାକ୍ଷୀ ପାଲଟିଯିବ କି ସାକ୍ଷୀଗୋପାଳ ନଡ଼ିଆ? କାରଣ ନଡ଼ିଆ ଗଛରେ ଏବେ ଧଳା ପୋକଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ନଡ଼ିଆ ଚାଷୀଙ୍କୁ କଲବଲ କରୁଛି ଧଳା ମାଛି ଭଳି ଦେଖାଯାଉଥିବା ଏହି ପୋକ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଉପକୂଳିଆ ଅଞ୍ଚଳ ନଡ଼ିଆ ଚାଷ ପାଇଁ ବହୁତ ଉପଯୋଗୀ ଓ ଅର୍ଥକାରୀ ମଧ୍ୟ। ହେଲେ କେତେବେଳେ ପୋକଙ୍କ ପ୍ରାଦୁର୍ଭାବ ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଦାଉ ସାଧୁଥିବାରୁ ଏବେ ନଡ଼ିଆ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଗତ କିଛି ବର୍ଷ ହେବ ନଡ଼ିଆ ଗଛକୁ ଧଳା ରଙ୍ଗର ପୋକ ଲାଗି ନଡ଼ିଆ ବରଡ଼ା ଚହରକୁ କଳା ପକାଇବା ସହ ଗଛକୁ ପୁରା ନଷ୍ଟ କରିଦେଉଛି। ନିରୁପାୟ ନଡ଼ିଆ ଚାଷୀ ଏବେ ପୋକ ଦାଉରୁ ରକ୍ଷା ପାଇବା ପାଇଁ ପ୍ରଶାସନକୁ ଗୁହାରି କରୁଛନ୍ତି।
ଫନି ବାତ୍ୟା ପରଠାରୁ ଧୀରେ ଧୀରେ ପ୍ରତ୍ୟେକ ନଡ଼ିଆ ଗଛର ପତ୍ରରେ, ବାହାଙ୍ଗାରେ ଆଉ ଆମର ତା'ର ଛୁଇଁ ଯେଉଁ ରହୁଛି ଆମର ଚହରରେ ଏକ ଧଳା ଜାତୀୟ ପ୍ରଜାତିର କୀଟ ଆକ୍ରମଣ କରୁଛନ୍ତି, ଯାହାଫଳରେ କି ନଡ଼ିଆର ଆୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଦିନେ ସତ୍ୟବାଦୀ ସାରା ଭାରତବର୍ଷରେ ନଡ଼ିଆ ଚାଷ ପାଇଁ, କତା ଶିଳ୍ପ ପାଇଁ ପ୍ରସିଦ୍ଧ ଥିଲା। ସେ ସତ୍ୟବାଦୀ ଆଜି ନଡ଼ିଆର ପାଇଁ ଅବହେଳିତ ହୋଇପଡ଼ିଛି।
ନଡ଼ିଆ ସକାଶେ ଲୋକ କାଙ୍ଗାଳ ହେଇଗଲେଣି। ତେଣୁ ଯେଉଁ ଭଳିଆ ପୋକ ଲାଗୁଛନ୍ତି, କିନ୍ତୁ ନଡ଼ିଆକୁ ଆଉ କିଛି ପ୍ରତିକାର କରିହେଉନାହିଁ କି କୌଣସି ଅନୁଦାନ ସହାୟତା ମିଳୁନାହିଁ। ତେଣୁ ଛୋଟ ଛୋଟ ଗଛ ଗୁଡ଼ାକ ଯାଇ ଯେମିତି ଔଷଧ ଟିକେ ଦିଆହେଉଛି ତା ବି ମାନୁନାହାନ୍ତି। ବଡ଼ ଗଛକୁ ଆଜ୍ଞା କୌଣସି ପ୍ରକାର କିଛି ଔଷଧ ଦିଆଯାଇପାରୁନାହିଁ କି କୌଣସି ପ୍ରକାର କାମ ହେଇପାରୁନାହିଁ। ତେଣୁ ନଡ଼ିଆ ସକାଶେ ବଡ଼ ବଡ଼ ଚାଷୀ ଆମର ଟିକେ କାଙ୍ଗାଳ ହେଇଗଲେଣି ଆଉ କ'ଣ।
ବଡ଼ କଥା ହେଉଛି, 1999 ମସିହା ମହାବାତ୍ୟା ଓ ପରେ ପରେ ଅନେକ ସାମୁଦ୍ରିକ ବାତ୍ୟା ଯେମିତିକି ଫାଇଲିନ୍, ଫନି, ହୁଡ଼ହୁଡ଼କୁ ସାମ୍ନା କରି ଆସୁଛି ଉପକୂଳବର୍ତ୍ତୀ ଅଞ୍ଚଳର ଲକ୍ଷ ଲକ୍ଷ ନଡ଼ିଆ ଗଛ। ସୂଚନା ଅନୁସାରେ ବିଭିନ୍ନ ବାତ୍ୟା ପ୍ରଭାବରେ ଏହି କିଛି ବର୍ଷ ଭିତରେ 15 ଲକ୍ଷ ନଡ଼ିଆ ଗଛ କ୍ଷତି ହୋଇଛି। ହେଲେ ଫନି ବାତ୍ୟା ଠାରୁ ଉଦ୍ୟାନ ବିଭାଗ ପ୍ରାୟ 8 ଲକ୍ଷ ନଡ଼ିଆ ଗଛ ଚାଷୀଙ୍କୁ ଦେଇଥିଲା, କିନ୍ତୁ ଏହି ଧଳା ପୋକ ଏବେ ଦାଉ ସାଧୁଛି।
ଯେଉଁ ମାଇଟି ପୋକ ବୋଲି କହୁଛନ୍ତି ଏବଂ ଧଳା ଧଳା ଗୁଣ୍ଡି ପୋକ ଚରରେ ଯେଉଁ ଲାଗିଯାଉଛି, ସେଥିରେ ନଡ଼ିଆ ସବୁ ମାଙ୍କୁଡ଼ିଆ ହେଇଯାଉଛି। ନଡ଼ିଆ ଆଉ ବିଶେଷ ଫଳୁନାହିଁ କି ମାର୍କେଟରେ ବିକ୍ରି କରିବା ପାଇଁ ତା'ର ମଧ୍ୟ ମାନ ଠିକ୍ ରୂପେ ହେଉନାହିଁ ଏବଂ ନଡ଼ିଆର ଦାନା ମଧ୍ୟ ଖୁବ୍ ଛୋଟ ହେଉଛି। ଏ ବିଷୟରେ ପୁରୀ ଜିଲ୍ଲାପାଳ ଏବଂ ଓଡ଼ିଶା ସରକାର ତାଙ୍କୁ ବାରମ୍ବାର ନୀଳାଚଳ କୃଷକ ମହାସଂଘ ମାଧ୍ୟମରେ ଅଭିଯୋଗ କରାଯାଇଥିଲେ ମଧ୍ୟ, ଜନସାଧାରଣଙ୍କ ତରଫରୁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ତା ଉପରେ କୌଣସି ବିଶେଷ ପଦକ୍ଷେପ ନେଉନାହାନ୍ତି।
ବର୍ତ୍ତମାନ ପୁରୀ ଜିଲ୍ଲାରେ ଆମର ଦେଖାଯାଉଛି ପ୍ରାୟ ନଡ଼ିଆ ଗଛର ସବୁ ତଳ ଅଂଶରେ ପୁରା ଧଳା ଧଳା ଚକଡ଼ା ମାଡ଼ିଗଲା ଭଳିଆ ଦେଖାଯାଉଛି। ଆଉ ଆପଣମାନେ ଯଦି ପୁରା କ୍ଲୋଜଲି ମାନେ ଦେଖିବେ, ପୁରା ଛୋଟ ଛୋଟ ଧଳା ଧଳା ପୋକ ଉଡ଼ୁଥିବାର ଦେଖିବେ, ଆପଣଙ୍କ ମୁହଁ ଉପରେ ଆସିକି ସେମାନେ ପଡ଼ିବେ। ସେଗୁଡ଼ା ଗୋଟେ ପ୍ରକାର ହେଉଛି ସ୍ପାଇରାଲ ହ୍ୱାଇଟ୍ ଫ୍ଲାଏ। ଆପଣ ସାଧାରଣ ଯେଉଁ ନିମ୍ବ ବିଷ ଆମେ ବ୍ୟବହାର କରୁଛେ, ସେ ବିଷ ଆପଣ ଯଦି ପ୍ରଥମରୁ ସ୍ପ୍ରେ କରିବେ, ପ୍ରତି 15 ଦିନ ଅନ୍ତରରେ ଥରେ ଲେଖାଏଁ ସ୍ପ୍ରେ କରିବେ। ଆଉ ମନେ ରଖିବେ, ଯେତେବେଳେ ନଡ଼ିଆ ଗଛରେ ଆପଣ ସ୍ପ୍ରେ କରିବେ, ପାଖାପାଖି ଯେତେ ଗୁଡ଼ିଏ ଗଛ ଅଛି ତାକୁ ଏକା ସମୟରେ ସ୍ପ୍ରେ କରିବେ। ଆଉ ଯଦି ଆପଣ ଡ୍ରୋନ୍ ସ୍ପ୍ରେ ମଧ୍ୟ କରିପାରନ୍ତି, ତାହେଲେ ମଧ୍ୟ ଆହୁରି ଏଇଟା ଏଫେକ୍ଟିଭ୍ ହେବ।
ଏପଟେ ଚାଷୀମାନଙ୍କର ପ୍ରଶ୍ନ, ଛୋଟ ଛୋଟ ଗଛକୁ ଆମେ ସ୍ପ୍ରେ କରିଦେବୁ, ହେଲେ ବହୁତ ଉଚ୍ଚରେ ଥିବା ଗଛକୁ କେମିତି ମେଡିସିନ କିମ୍ବା ନିମ୍ବପତ୍ର ପାଣି ପକାଇବୁ? ଏ ସମସ୍ୟାକୁ ଉଦ୍ୟାନ ବିଭାଗ ଦୂର କରୁ ବୋଲି ଚାଷୀମାନେ କହିଛନ୍ତି।
ନଡ଼ିଆ ଗଛ ପାଇଁ କାଳ ସାଜିଛି ଧଳା ଧଳା ପୋକ। ସାକ୍ଷୀଗୋପାଳ ଅଞ୍ଚଳର ନଡ଼ିଆ ଚାଷୀ ଏବେ ଚିନ୍ତାରେ, କାରଣ ଦାଉ ସାଜିଛି ନଡ଼ିଆରେ ଦେଖାଯାଉଥିବା ସେ ଧଳା ପୋକ, ଯାହା ଏବେ ନଡ଼ିଆର ଉତ୍ପାଦକୁ ଧୀରେ ଧୀରେ କମେଇବାରେ ଲାଗିଥିବା ବେଳେ ଉଦ୍ୟାନ ବିଭାଗ ଜାରି ରଖିଛି ସଚେତନତାର ବାର୍ତ୍ତା। ଛିଞ୍ଚନ୍ତୁ ଲିମ୍ବର ପାଣିର ରସ ଏବଂ ସୁରକ୍ଷିତ ରଖନ୍ତୁ ନିଜର ନଡ଼ିଆ ଗଛ ବୋଲି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।